ରାତିରେ ଭାଡ଼ି ଜଗିବାକୁ ଆସି ଆଉ ଫେରିନଥିଲେ। ପରିବାର ଲୋକେ ସନ୍ଦେହରେ ବିଲକୁ ଆସି ଦେଖନ୍ତି ତ ଭାଡ଼ି ତଳେ ଥିବା ଏକ ଗାଡ଼ିଆରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ ଗେରେଡ଼ା କିଆଧାର ଅଞ୍ଚଳରେ। ସୂଚନା ଅନୁଯାୟୀ, ଚାଷ ଜମିକୁ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ବିଲକୁ ଭାଡ଼ି ଜଗିବାକୁ ଆସୁଥିଲେ କାହ୍ନୁ ଗୌଡ଼। ଗତ ରାତିରେ ମଧ୍ୟ ସବୁଦିନ ଭଳି ଭାଡ଼ି ଜଗିବାକୁ ଆସିଥିଲେ, କିନ୍ତୁ ସକାଳେ ହୋଇଗଲା କାହ୍ନୁ ଆଉ ଘରକୁ ଫେରିନଥିଲେ। ସନ୍ଦେହ ହେବାରୁ ପରିବାର ଲୋକେ ଦେଖିଥିଲେ ପାଣିରେ କାହ୍ନୁଙ୍କ ଶବ ଭାସୁଛି। ଏନେଇ ପରିବାର ଲୋକେ ଥାନାକୁ ଖବର ଦେବା ପରେ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ତେବେ କାହ୍ନୁଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।